ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ନତାଶା ଆଉ ସେ ଗୁଣ୍ଡା ମିଶି ମୁକ୍ତିକୁ ମାରିବାକୁ ପ୍ଲାନ୍ କରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ଆଉ ଆଦିତ୍ୟ ଠିଆ ହୋଇଥିବେ, ସେତେବେଳେ ମୁକ୍ତି ଆଦିତ୍ୟକୁ କହିବେ, ସେ ଯିଏ ବି ହେଉନା କାହିଁକି ମୁଁ ତାକୁ ଦେଖିନେବି, ତମେ ଟେନସନ୍ ନେବାର କିଛି ବି ଦରକାର ନାହିଁ। ଏହା ଶୁଣି ଆଦିତ୍ୟ କହିବେ, ତମେ ମୋ ଆଖପାଖରେ ରହିଲେ ମୁଁ ସେଫ୍ ରହିବି। ତାପରେ ମୁକ୍ତି କହିବେ, ତମେ ଟେନସନ୍ ନେବାର କିଛି ବି ଦରକାର ନାହିଁ, ମୁଁ ତମ ସାଙ୍ଗରେ ଅଛି। ତାପରେ ଆଦିତ୍ୟ କହିବେ, ଓକେ, ଠିକ୍ ଅଛି। ତାପରେ ଆଦିତ୍ୟ ଟିକେ ସ୍ୟାଡ୍ ହୋଇ କହିବେ, ଆପଣଙ୍କ ଉପରକୁ ଯେଉଁ ବିପଦ ଆସୁଛି, ଆପଣ ମୋ ସାଥିରେ ରହିଲେ ଆପଣ ବି ସେଫ୍ ରହିବେ, ମୁଁ ଆପଣଙ୍କ ସାଙ୍ଗରେ ଅଛି ସବୁ ବିପଦରୁ ରକ୍ଷା କରିବାକୁ। ଏହା ଶୁଣି ମୁକ୍ତି କହିବେ, ନା ଆଦିତ୍ୟ, ମୋତେ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତାହେଲେ ଯାଇ ସେ ନତାଶାର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ସେତେବେଳେ ଏପଟେ ନତାଶା ସେ ଗୁଣ୍ଡାକୁ କହିବ, ତମେ ଏତେ ସିଓର କେମିତି ସେ ଅମ୍ବିକା ନୁହେଁ, ସେ ହେଉଛି ମୁକ୍ତି ବୋଲି? ତାପରେ ସେ ଗୁଣ୍ଡା କହିବ, ମୁଁ ମୁକ୍ତିକୁ ଏଠୁ କିଡ଼ନାପ୍ କରି ନେଇଯିବି ଆଉ ମୁଁ ପ୍ରୁଭ୍ କରିଦେବି ଯେ ସେ ହିଁ ମୁକ୍ତି ବୋଲି। ଏହା କହି ପୁରା ଖୁସି ହୋଇଯିବ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।